ଭାରତୀୟ ଶିଳ୍ପ ଜଗତରେ କଳାବାଦଲ। ଦୁର୍ଘଟଣାରେ ଆଖିବୁଜିଲେ ବିଶିଷ୍ଟ ଶିଳ୍ପପତି ତଥା ଟାଟାର ପୂର୍ବତନ ଅଧ୍ୟକ୍ଷ ସାଇରସ ମିସ୍ତ୍ରୀ। ମହାରାଷ୍ଟ୍ର ପାଲଘର ନିକଟରେ ଘଟିଥିବା ମର୍ମନ୍ତୁଦ କାର ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଛି। ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ବେଳେ ମହାରାଷ୍ଟ୍ର ପାଲଘର ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣାରେ ଅନ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସାଇରସଙ୍କ ମର୍ସିଡିସ୍ ଏକ ଡିଭାଇଡରରେ ବାଜିବା ପରେ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କାରର ଡ୍ରାଇଭର ଆହତ ହୋଇଛନ୍ତି। 2012ରୁ 2016 ପର୍ଯ୍ୟନ୍ତ ସେ ଟାଟା ସନ୍ସର ମୁଖ୍ୟ ଥିଲେ। 1968 ଜୁଲାଇ 4ରେ ଜନ୍ମଗ୍ରହଣ କରିଥିଲେ ସାଇରସ୍। ସେ 2012ରୁ 2016 ଯାଏ ଥିଲେ ଟାଟା ଗ୍ରୁପର ଷଷ୍ଠ ଚେୟାରମ୍ୟାନ୍। ସେ London imperial college London business ସ୍କୁଲରୁ ଶିକ୍ଷା ଲାଭ କରିଥିଲେ। ବମ୍ବେରେ ଏକ ପାର୍ସୀ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ରତନ ଟାଟାଙ୍କ ପରେ ଟାଟା ଗ୍ରୁପ ସମ୍ଭାଳିଥିଲେ ସାଇରସ୍। ଦୁର୍ଘଟଣାରେ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ପାଲଘାଟ ଏସ୍ପି ବାଲା ସାହେବ ପାଟିଲ। ଆଜି ଅପରାହ୍ନ 3ଟା 15 ମିନିଟ୍ରେ ପାଲଘାଟର ସୂର୍ଯ୍ୟ ନଦୀ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏବେ ବିଶିଷ୍ଟ ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କର ପରଲୋକ ହୋଇଯାଇଛି। ଦୁଃଖଦ ଖବର ଆସି ପହଞ୍ଚୁଛି। ଉଦ୍ୟୋଗପତି ସାଇରସ ମିସ୍ତ୍ରୀଙ୍କ ପରଲୋକ। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୁମ୍ବାଇରୁ ଯାଉଥିଲେ ଅହମ୍ମଦାବାଦ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ହୋଇଛନ୍ତି। 2012ରୁ 2016 ପର୍ଯ୍ୟନ୍ତ ଥିଲେ ସେ ଟାଟା ସନ୍ସର ମୁଖ୍ୟ। ଗୋଟେ ଦୁଃଖଦ ଖବର ଇଏ ବର୍ତ୍ତମାନ ସମୟରେ। 2012 2016 ଯାଏ ସେ ଥିଲେ ଟାଟା ଗ୍ରୁପର ଷଷ୍ଠ ଚେୟାରମ୍ୟାନ୍। ସେ ଲଣ୍ଡନ ଇମ୍ପେରିଆଲରେ ପଢ଼ିଥିଲେ। ତା ଛଡ଼ା ଏ ଖବରକୁ ନେଇ କନଫର୍ମେସନ୍ ମଧ୍ୟ ଆସିସାରିଛି କି ତାଙ୍କର ମୃତ୍ୟୁ ଘଟିଛି। ଆଉ କୁହାଯାଉଛି, ନିୟନ୍ତ୍ରଣ ହରାଇବା ଯୋଗୁଁ, ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲା, ଫଳରେ ଏ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆଜି 3ଟା 15 ପାଖାପାଖି ସମୟରେ ଖବର ଆସି ପହଞ୍ଚିଥିଲା। ତାପରେ କନଫର୍ମେସନ୍ ମଧ୍ୟ ଆସିସାରିଛି। ଦୁର୍ଘଟଣାରେ ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ହୋଇଛନ୍ତି। ଏ ଘଟଣାରେ ସାଇରସ୍ଙ୍କ ମର୍ସିଡିସ୍ ଏକ ଡିଭାଇଡରରେ ବାଜିବା ପରେ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କାରର ଡ୍ରାଇଭର ଆହତ ହୋଇଛନ୍ତି। 2012ରୁ 2016 ପର୍ଯ୍ୟନ୍ତ ସେ ଟାଟା ସନ୍ସ ମୁଖ୍ୟ ଥିଲେ। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ବ୍ରହ୍ମା ମିଶ୍ର, ସଭାପତି ୟୁସିସିଆଇ ଲିମିଟେଡର ଯୋଡ଼ି ହେଉଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, ଏ ଦୁଃଖଦ ଖବର ଆସି ପହଞ୍ଚି ସାରିଛି, କିନ୍ତୁ ଆମେ କହିପାରିବେ କି କର୍ପୋରେଟ୍ ଜଗତ ପାଇଁ ଗୋଟେ ବଡ଼ ଝଟକା?
ଇଏ ହେଉଛି ଗୋଟେ ବହୁତ ବଡ଼ ଧକ୍କା। In fact, it is very, very unfortunate to get this news that industrial business tycoon of Cyrus Mistry stature is no more and passed away in a road accident during midday. ଆମକୁ ଲାଗୁଛି ଯେ କେମିତି ଏତେ ଅସାବଧାନତା ଥିଲେ ଆଉ କେମିତି ଯେ ସେ ହେଲା, ତାକୁ ଗୋଟେ ନିରପେକ୍ଷ
ଆଜ୍ଞା, ଶ୍ରୀ ମିଶ୍ର, ଆପଣ କେତେବେଳେ ଖବର ଜାଣିଲେ?
ତଦନ୍ତ ହେବା ଆବଶ୍ୟକ।
ଖବର ସମ୍ପର୍କରେ ଆପଣ କେତେବେଳେ ଜାଣିଲେ? ପୁରା ଖବରକୁ କିଭଳି ଦେଖନ୍ତି? ଆପଣ ଯେମିତି କହିଲେ, କର୍ପୋରେଟ୍ ଜଗତ ପାଇଁ ନିହାତି ଭାବରେ ଗୋଟେ ବଡ଼ ଝଟକା, ଅନେକଙ୍କ ପାଇଁ ସେ ପ୍ରେରଣା ମଧ୍ୟ ଥିଲେ।
He was a great inspiration for the entire industry leaders of this country and for the youth of this country. ଯଦିଓ ତାଙ୍କର କିଛି certain issues ରେ ଡିଫରେନ୍ସ ଥିଲା with Ratan Tata, କିନ୍ତୁ as a promising industry leader, he was very well known in the entire country and also abroad. So this will have a total impact on the entire industrial scenario of the country. It will impact the entire economy of the country. And it is a big void. And we never expected that ତାଙ୍କ ଭଳିଆ ଜଣେ ପ୍ରମିସିଂ ମ୍ୟାନେଜର, ତାଙ୍କର ଗୋଟେ ଦୁର୍ଘଟଣା, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଯିବା, ଏଟାକୁ ଭାବିବା ଭାରି କଷ୍ଟ। ତେଣୁ ମନେ ହେଉଛି ଯେ ଡେଫିନେଟଲି ତାକୁ ଗୋଟେ ନିରପେକ୍ଷ ତଦନ୍ତ କରାଗଲେ ଜଣାପଡ଼ିବ ଯେ କୋଉଠି ତ୍ରୁଟି ରହିଗଲା, ଡ୍ରାଇଭର ଅସାବଧାନତା କିମ୍ବା ତା ଦେହରେ କୌଣସି ଷଡ଼ଯନ୍ତ୍ର କରାଯାଇଛି। ତାକୁ ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛୁ, କାରଣ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱକୁ ହରାଇବା at a very young age is really a great loss to the entire country and the entire mankind.
ଆଜ୍ଞା, ଶ୍ରୀ ମିଶ୍ର, କିଭଳି ଦେଖନ୍ତି ତାଙ୍କ ଜର୍ଣ୍ଣିକୁ?
ଇଣ୍ଡଷ୍ଟ୍ରି ଜଗତ
କାରଣ ଆପଣ ଗୋଟେ ବଡ଼ କଥା କହିଲେ, ଏ ଦୁର୍ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଏ ପ୍ରକୃତରେ ଦୁର୍ଘଟଣା ନା ପଛରେ କିଛି ଷଡ଼ଯନ୍ତ୍ର ଅଛି, ତାକୁ ନେଇ ମଧ୍ୟ ତଦନ୍ତ ହେବା ଦରକାର ବୋଲି କୁହାଯାଉଛି। କିନ୍ତୁ ତାଙ୍କର ଏ ଯେଉଁ ଜର୍ଣ୍ଣି ଦେଖନ୍ତି, ଯାହା ଗୋଟେ କର୍ପୋରେଟ୍ ଜଗତକୁ ଗ୍ଲୋରିୟସ୍ ମୁମେଣ୍ଟ ବୋଲି ଆମେ କହିପାରିବା, ସେଇ ଷ୍ଟେଜକୁ ସେ ନେଇଥିଲେ, ଅନେକଙ୍କ ପାଇଁ ଇନ୍ସପିରେସନ୍ ଥିଲେ। ଯେତେବେଳେ ତାଙ୍କର ଡେଥର ଖବର ଆସି ପହଞ୍ଚୁଛି, ଆପଣ ତାଙ୍କ ଜର୍ଣ୍ଣିକୁ ନେଇ ମଧ୍ୟ ଆଲୋଚନା ହେଉଛି, କିଭଳି ଦେଖନ୍ତି ତାଙ୍କ ଜର୍ଣ୍ଣିକୁ?
ଆପଣ ଦେଖିବେ, ତାଙ୍କର ସାପୁରଜି ପାଲନଜୀରେ ସେ ହେଉଛନ୍ତି ତାଙ୍କର ଉତ୍ତରଦାୟୀ ଏବଂ ତାଙ୍କର ସେୟାର ହେଉଛି ଟାଟା ସନ୍ସରେ ମ୍ୟାକ୍ସିମମ୍। ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ who is not only a one successful industrial tycoon, but also he was a great leader and he was accepted by many corporate leaders as one of the most upcoming leader of the country. ତେଣୁ ତାଙ୍କର ଏଭଳି ଭାବରେ ଗୋଟେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହେଇଯିବା, ତାଠୁ ଦିନ ବେଳେ ଦିନ ଦ୍ୱିପହର ସମୟରେ ଗୋଟେ ବ୍ରିଜ ଭିତରେ, ବ୍ରିଜରେ ଡିଭାଇଡରରେ ମାଡ଼ ହେଇକି ମୃତ୍ୟୁ ହେବା, ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆମ ସମସ୍ତଙ୍କୁ। ତେଣୁ ତାର ଗୋଟେ ନିରପେକ୍ଷ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି ଯେ କୋଉଠି ଆମର ଭୁଲ ରହିଗଲା, ଏତେ ବଡ଼ ବ୍ୟକ୍ତିତ୍ୱକୁ ଆମେ ହରାଇଦେଲୁ ଗୋଟେ ରୋଡ ଆକ୍ସିଡେଣ୍ଟରେ।
ଆଜ୍ଞା ଶ୍ରୀ ମିଶ୍ର, 2012ରୁ 2016 ଯାଏ ସେ ଟାଟା ଗ୍ରୁପର ଷଷ୍ଠ ଚେୟାରମ୍ୟାନ୍ ଥିଲେ। ସେ ଯେଉଁ ହାଇଟ୍ ଛୁଇଁଥିଲା ଟାଟା ଗ୍ରୁପ, ସେ ସମ୍ପର୍କରେ ଆପଣଙ୍କ ଟିକେ କିଛି ରିଆକ୍ସନ ଦେବେ ବା ପ୍ରତିକ୍ରିୟା ରଖିବେ କି?
ସେ ସମୟରେ ବହୁତ ଭଲ ଡିସିଜନ ସେ ନେଇଥିଲେ ଟାଟା ଗ୍ରୁପ ଲାଗି। ଯଦିଓ ଆଜ ଏ କର୍ପୋରେଟ ଲିଡର ହିସାବରେ ସେତେବେଳେ ଯୋଉଟା ବେଷ୍ଟ ଡିସିସନ ଥିଲା ସେ ନେଇଥିଲେ। କିଛି ତାଙ୍କ ଯୋଉ ଟାଇପର ସେ ଡିସିସନ ନେଲେ, ସେଇ ଟାଇପର ଡିସିସନ ଟାଟାର ହିଷ୍ଟ୍ରିରେ ନଥିଲା। ତେଣୁ ସେଇଟାକୁ ଠିକ ଭାବରେ ଦେଖାଗଲା ନାହିଁ। କିନ୍ତୁ ବିଜନେସ୍ ଲିଡର ହିସାବରେ ସେ ଯୋଉ ଡିସିସନ ନେଇଥିଲେ, those are very very good decision for a industrial revival. ତେଣୁ ତାଙ୍କର ଡିସିସନ ଗୁଡ଼ିକ ଉପରେ ସମସ୍ତେ ବହୁତ ତା ଦେହରେ ଗବେଷଣା କରାଯାଇଛି ଏବଂ ସମସ୍ତେ ଆପ୍ରିସିଏଟ କରିଛନ୍ତି ତାଙ୍କର timely decision to take forward Tata Sons to much bigger height. But at the same time, some decisions were a little bit controversial. But sometimes in business world, you need to take certain decisions which may not be popular, but good for the industry, for its future growth.
ଆଜ୍ଞା ଶ୍ରୀ ମିଶ୍ର, କିନ୍ତୁ ଯେମିତି ଆପଣ କହିଲେ, ଗୋଟେ ଏଇ ମୃତ୍ୟୁକୁ ବା ଏଇ ଦୁର୍ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଯଦି ବିଜନେସ୍ ଜଗତ ଦେଖିବା, ଯେଉଁଥିରେ ଯେ ସେ ଜଗତର ଯେ ଦିଗ୍ଗଜ ଲିଡର ଥିଲେ, ସେ ଯେଉଁ ଗାଡ଼ିରେ ଯାଉଛନ୍ତି, ସେ ଗାଡ଼ି ପୁଣି ନିୟନ୍ତ୍ରଣ ହରାଉଛି ଆଉ ଡିଭାଇଡରରେ ପିଟି ହେଇଯାଉଛି। ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କିଛି ଷଡ଼ଯନ୍ତ୍ର ରହିଛି ଆ ପଛରେ?
ମୋର ତ ଆମେ ଜାଣିବା ଦରକାର, ଆମ ସମସ୍ତଙ୍କ ମନରେ ଅଦରୱାଇଜ ରହିଯିବ, ଗୋଟେ ଭୟଟେ ରହିଯିବ ଆମ ଭିତରେ ଯେ ଏଭଳି ଜଣେ ଇଣ୍ଡଷ୍ଟ୍ରି ଲିଡର ଯିଏ ଟାଟା ସନ୍ସର ମ୍ୟାନେଜିଂ ଡିରେକ୍ଟର ଥିଲେ ଏବଂ ଟାଟା ସନ୍ସ ହଉଛନ୍ତି ଯେଉଁମାନେ ସଦାବେଳେ ଟାଟା ଇଣ୍ଡଷ୍ଟ୍ରି ଦେଖିବେ ଆମର ସଦାବେଳେ ତାଙ୍କର ଯୋଉ ନିଆଯାଏ ପଦକ୍ଷେପ, ସେଥିରେ ଏଭଳି ଦୁର୍ଘଟଣା ଘଟିବା ବହୁତ କମ୍। ତେଣୁ ଏଥିରେ ଷଡ଼ଯନ୍ତ୍ର ଯଦି କିଛି ଥାଇପାରେ ଅର୍ ସେଭଳି କିଛି ତ୍ରୁଟି ଯଦି ଥିବ ସେ ଗାଡ଼ିରେ କିମ୍ବା ସେ ଡ୍ରାଇଭରର, ଏଇଟା ନିହାତି ଭାବରେ ତଦନ୍ତ ହେବା ଆବଶ୍ୟକ ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିବାକୁ ରହିଛୁ ଯେ ଜାଣିବା ପାଇଁ ଯେ proper reason of the accident.
ଆଜ୍ଞା ଶ୍ରୀ ମିଶ୍ର, ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କ ଡେଥ୍ ହେଇଛି, ଡ୍ରାଇଭର ଜଣକ କିନ୍ତୁ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଆହତ ହୋଇଛନ୍ତି ଆଉ ଦୁଇ ଜଣଙ୍କର ଡେଥ୍ ହେଇଛି, ଯାହା ଭିତରେ ଅଛନ୍ତି ବର୍ତ୍ତମାନ ସମୟରେ ବିଜନେସ୍ ୱାର୍ଲଡର ଏ ଟାଇକୁଣ୍ଡ ଜଣକ ଅଛନ୍ତି। ତ ପୁରା ଘଟଣାକୁ ନେଇ ତଦନ୍ତ କରାଯିବା ଦରକାର, କାରଣ ଯେଉଁ ସିକ୍ୟୁରିଟି ଯାଞ୍ଚ କଥା କୁହାଯାଉଛି, ଡ୍ରାଇଭର ନିହାତି ଭାବରେ ଚେକ୍ କରିବା ଦରକାର ଯଦି ଗୋଟେ ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ତି। ସେହି ସମୟରେ ଯେତେବେଳେ ପ୍ରାଥମିକ ରିପୋର୍ଟ ଆସୁଛି କି ଡିଭାଇଡରରେ ପିଟି ହେଇ ଦୁର୍ଘଟଣା ଘଟିଛି, ତାହା ନିହାତି ଭାବରେ ତଦନ୍ତ ହେବା ସାପେକ୍ଷ।
ଏହା ନିହାତି ଭାବରେ ତଦନ୍ତ ହେବା ଆବଶ୍ୟକ, ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏଥିରେ କୌଣସି କର୍ପୋରେଟ ଯଦି ଜଡ଼ିତ ଅଛନ୍ତି, because corporate war ଯୋଉ ହୁଏ, ସେଥିରେ ମୁଁ ଭାବୁଛି କେହି ରହିବା କଥା ନୁହଁ। କିନ୍ତୁ ସେସବୁକୁ ଆମକୁ ଡେଫିନେଟଲି ଆଖି ଆଗରେ ରଖି ୟାର ଗୋଟେ ନିରପେକ୍ଷ ତଦନ୍ତ ହେବା ନିହାତି ଆବଶ୍ୟକ। ଆମେ ସମସ୍ତେ ଚାହୁଁଛୁ ଗୋଟେ ନିରପେକ୍ଷ ତଦନ୍ତ ଏହାର ହେଉ ଏବଂ ଜଣାଯାଉ କାରଣ, ରିଜନ ଅଫ the accident ଜାଣିବା ସମସ୍ତେ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମା ମିଶ୍ର ଥିଲେ ସଭାପତି ୟୁସିସିଆଇ ଲିମିଟେଡର, ଯିଏ କହୁଥିଲେ ତଦନ୍ତ ସାପେକ୍ଷ ଏ ଘଟଣା। ପ୍ରାଥମିକ କାରଣ କିନ୍ତୁ ଯାହା ଆସୁଛି, ସାଇରସ ମିସ୍ତ୍ରୀଙ୍କ ମୃତ୍ୟୁର କାରଣ ବା ଦୁର୍ଘଟଣାର କାରଣ କୁହାଯାଉଛି ଡିଭାଇଡରରେ ପିଟି ହେଇଥିଲା ଗାଡ଼ିଟି, ତାପରେ ଏ ଦୁର୍ଘଟଣା ଘଟିଲା ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁଥିରେ ବିଜନେସ୍ ୱାର୍ଲଡର ଟାଇକୁନ୍ ଯିଏ କହୁଛନ୍ତି ସାଇରସ ମିସ୍ତ୍ରୀ, ତାଙ୍କର ଡେଥର ଖବର ଆସୁଛି ବା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଆଉ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ସହିତ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଚାରି ଜଣଙ୍କର କଥା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁଥିରେ ସାଇରସ ମିସ୍ତ୍ରୀ ଅଛନ୍ତି। ତା ଛଡ଼ା ଆଉ ଦୁଇ ଜଣଙ୍କର ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଯେଉଁ ଭିତରେ ଡ୍ରାଇଭର ଅଛନ୍ତି। ଅପରାହ୍ନ 3ଟା 15 ମିନିଟ୍ରେ ପାଲଘାଟର ସୂର୍ଯ୍ୟ ନଦୀ ନିକଟରେ ଦୁର୍ଘଟଣା ଘଟିଲା। କିନ୍ତୁ ଏହାର ତଦନ୍ତର ଆବଶ୍ୟକତା ରହିଛି। ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ୟା ପଛରେ ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାହାରୁଛନ୍ତି ସମସ୍ତେ। କିନ୍ତୁ ପୁରା ଘଟଣାକୁ ନେଇ ଆଲୋଚନା କରାଯାଉଛି। ଗୋଟେ ବିଜନେସ୍ ୱାର୍ଲଡ କ୍ଷେତ୍ରରେ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି ବା କର୍ପୋରେଟ୍ ଜଗତ କ୍ଷେତ୍ରରେ ଏହା ଗୋଟେ ବଡ଼ ଝଟକା।